ତ ସାଙ୍ଗମାନେ, ଏଇଟା ହଉଛେ ଭାଇଜିଉନ୍ତା ଦିନ ବାସି ଦିନର ଭିଡ଼ିଓ, ଆଉ ଯେନ୍ଟାକି ଯେନ୍ ଦିନ ଦୁବ ବନ୍ଧା ହେବା। ତ ଏଇଟା ପ୍ରାୟ ଲୋକ ପୂଜା କରି ପଳେଇଥିଲେ ନ, ଆର୍ ଆମେ ଟିକେ ଲେଟ୍କେ ଆସିଲୁ, ଯେହେତୁ ମୋର୍ ଭଉଣୀର ଛୋଟ ଛୁଆଟେ ଅଛେ, ମାନେ 4 ମାସ ହଉଛେ, ଆଉ ଝିଅଟା ବଡ଼ଟା ଅଛେ, ପୁଅ ସାନ ଅଛେ, ଏବେ ହେଇଛେ। ତ ତାର୍ କଥା ଟିକେ ବୁଝିକିରି ଆସ୍ବାର୍ ଲାଗି ପଡ଼ଲା, ହେଥିର୍ଲାଗି ଲେଟ୍ ହେଇଗଲା ଆମକୁ। ଆର ବର୍ଷ ଟିକେ ପ୍ରୋବ୍ଲେମ୍, ତାର ଆର ବର୍ଷ ଠିକ୍ ସେ ଆସିଲା। ତ ଆଗରୁ ଯେଉଁମାନେ ପୂଜା କରିଥିଲେ, ସେମାନେ ଶିବଲିଙ୍ଗ ସ୍ଥାପନ କରି ପୂଜା କରିଥିଲେ, ନଦୀମାନଙ୍କୁ କରସନ୍ ନା, ତ ସେମାନେ ସେଟାକେ ଭସେଇ ଦେଇକି ପଳେଇଥିଲେ ନ। ତ ଏଟା କେତେ ଲୋକ ଯାଉଛନ୍ ଦେଖୁନ୍, ପଛଆଡ଼େ ପଳଉଛନ୍ ନ। ତ ଆମେ ଆଉ ଥରେ ଲିଙ୍ଗ ସ୍ଥାପନ କଲୁ, ତାପରେ ପୂଜାପୂଜି ସବୁ କଲୁ। ଆମେ ଘରୁ ଗାଧେଇ ପାଧେଇକି ପଳେଇ ଆଇଥିଲୁ ନ, ଆଉ ଦୁଇ ଭାଇ ଆମକୁ ଆଣିକିରି ଆସିଲେ। ତ ପୂଜା ପୂଜା ଷ୍ଟାର୍ଟ କରିଦେବୁନ ଏବେ। ଆଗକେ ସାଙ୍ଗମାନେ, ମୁଇଁ ଭଏସ୍ ଓଭର୍ କମ୍ ଦେଇଛେଁ, ତ ନ୍ୟାଚୁରାଲ୍ ସାଉଣ୍ଡ ରଖବାର୍ ଲାଗି ଚାହିଁଛେଁ। ତ ଭାଇ ଭଉଣୀର ହସ ଖୁସି ଗେଲ ଖେଚ ସେଟା ବହୁତ ବଡ଼ ଜିନିଷ୍। ତ ଭଏସ୍ ଓଭର୍ ତ ଯାହା ଆମେ କହିପାର୍ମା ତାହା ବି ମାନେ କହିପାର୍ମା, କିନ୍ତୁ ଅରିଜିନାଲ୍ ଭଏସ୍ ଯେନ୍ ଦେଇଛେଁ ସେଟା ସବୁଦିନ ଲାଗି ରହିଯିବ ଆମର ଭିଡ଼ିଓରେ, ଯେନ୍ ହସ ଖୁସି ଗେଲ ଖେଚଡ଼ ଆମେ ଯାହା ବି ହେଇଛୁଁ। ତ ସେଥିଲାଗି ବହୁତ କମ୍ ଭଏସ୍ ଓଭର୍ ମୁଇଁ ଦେଇଛେଁ। ଏଇଟା ଆମର ପୂଜା ସରିଗଲା। ପୂଜା ସରିଗଲା ପରେ ଦୀପ ଉଳା ହେସି। ତ ଆମର୍ ଭଉଣୀଟା ଦୀପ ଉଳେଇ ଦେଇଛେ। ଆଉ ସାଇଡ଼୍ରେ ଦେଖୁନ୍, ଆଉ ଦଳେ ଏଇଟା ପୂଜା ସାରିକି ଫିରୁଛନ୍, ତ ଅଧା ଅଧା କରିକି ଯାଉଛନ୍। ଏଇଟା ଗାଁରେ ସମସ୍ତେ ସମସ୍ତଙ୍କୁ ଚିହ୍ନିଛେ ନା। ତ ଜଣେ ଏଇଟା ଆମକୁ ଚିଡ଼ଉଥିଲେ ଯେ ଗୋଟେ ଜୟପୁର ବାଲି ଆଉ ଗୋଟେ ଟିଟଲାଗଡ଼ ବାଲି ବୋଲିକିରି। ତ ହେନ୍ତା ଏକା ଥଟ୍ଟା ମଜା ଚାଲିଥିସି ନା ଗାଁ ମାନଙ୍କୁ ନା।
ତ ଜୟପୁର ବାଲି, ଟିଟଲାଗଡ଼ ବାଲି।
ଦୀପ ଉଳେଇ ସାରିଲା ପରେ ନା ଚଣା ଗିଳିସନ୍, ସାତ ସାତଟା ଚଣା ସର ସାଙ୍ଗେ ପକା ହେଇଥିସି। ତ ସେଟା ଏବେ ଆମେ ଗିଳିମୁ। ଚଲ ନେ। ମିତାକେ ଦେଖୁଥିବ, ମିତା ଚଣା ମାନେ ପାଟିରେ ପକାବା ଯେ ଘର ତକ ନେଇକି ଯିବା। ଠିକ୍ ଟାଇମ୍ରେ ଆଇଲୁ ନା ଆମେ। ଗିଳି ପକା। ମୋର୍ ଭଉଣୀକେ ଦେଖୁନ୍ ସାଙ୍ଗମାନେ। ଗଲା। ମା ଫେର୍ ବତରେଇଛନ୍ ଚଣା ଯାକ, ମୁଗ ଯାକ ବତରରେ ହେଲେ।
ନାଇଁ, ପଳଉଛି, ଆରାମରେ ପଳଉଛି, ଥରକେ ମୋଟା ପଳଉଛି। ସର ଟିକେ ବେଶୀ ଦେଇଦେଇଛି, ପଳଉଛି। ଖାଲି ଚଣା ଗିଳିଲେ ନାଇଁ ଗିଳିବ, ସର ଟିକେ ବେଶୀ ପଳଉଛି, ସାଙ୍ଗେ ସାଙ୍ଗେ ପଳଉଛି।
ଗଲା ବର୍ଷ ଆମ ଦୁଇ ଲୋକର ଭିଡ଼ିଓ ଥିଲା, ଏଇ ବର୍ଷ ବି ଆମ ଦୁଇ ଲୋକର ଭିଡ଼ିଓ ଅଛି।
ଲାଗବାର ବାକି ଭସା ବାକି।
ହୁଁ, ବଢ଼ିଆ ଦିଶୁଛନ୍। ହେଟା କ୍ଲେଚର ଖୋଲିଦିଆ, ଲଗେଇଦେ। ଆଉ ହଁ, ହେଲା, ଚାଲ। ତୁଇ ଲଗା। ପଛ କର ଟିକେ। ହଁ, ଚାଲ।
ଫୁଲଟା ଲଗେଇ ପକା।
ଦେ।
ମହାପ୍ରଭୁ ଚଢ଼ାଲାଟା ଲଗାଲେ।
ଦେଖ, ଧୂପକାଠି ଆଗ, ଧୂପକାଠି ଖେଞ୍ଚି ଇଆଡ଼େ ଇଆଡ଼େ ଖେଞ୍ଚି ଦେ, ଗୋଟେ ସାଇଡ଼୍ ଖେଞ୍ଚି ଦେ, ହାତ ଲାଗିଯିବା। ହଁ, ହଇ। ତ ଏଇଟା ଦେଖୁନ୍ ସାଙ୍ଗମାନେ, ଯେତେ ପୂଜା କରିଥିଲେ ଏଇଟା ସବୁ ମାନେ ଫିରୁଛନ୍।
ଆଉ ଟିକେ ଭିଡ଼ିଓ ଲମ୍ବା ହେଇଗଲା ତ ଟିକେ ସ୍ପିଡ଼ କରିଦେଇଛେ ଭିଡ଼ିଓକେ। ସମସ୍ତେ ଥାଳି ମାନେ ଧରିଛନ୍, ପୂଜା ଥାଳି, ଆଉ ଯାଉଛନ୍। ତ ଯେନ୍ମାନେ ଛୁଆମାନେ ଆଇଛନ୍, ତାଙ୍କର ମା ମାନେ ସବୁ ଆଇଛନ୍ ମିଶିକରି। ତ ଏଇଟା ଦେଖୁନ୍, ଆମ ଗାଁରେ ଏନ୍ତା ଏକା ପୂଜା ସବୁ କରସନ୍ ମିଶିକରି ଏକା, ବହୁତ ଝିଅ ମିଶିକରି କରସନ୍। ବାବା, କାଇଁ ହେଲା ମୁନା?
ହଁ, କେତେ ଦୂର ଲାଗିଲା।
ଏ ମା, ହଇଗା।
ଗାଡ଼ି ମଟର।
ହେ, କାଇଁ ଚଷମା ପିନ୍ଧିଲୁ?
ମାନେ ପଡଲା ବେଲେ।
ଚଲ।
ଚପଲ ଖୋଲ।
ମୁନା, ନମସ୍କାରଟା କର, ଉଠାମି। ଉଡ଼ାଇ ତା।
ଖାଇ ପାରବ ତୋର ହେତକି ହେତକି।
ଦେଖ, ଛାଲେ ତ ତୁମେ ଖାଇବ ନା, ଆମେ ଖାମୁ କାଁ ଡବଲ।
ସମସ୍ତଙ୍କ ମ୍ୟାଚିଂ ହେଇଗଲା ଗା।
ସମସ୍ତେ ବ୍ଲୁ ବ୍ଲୁ।
ଦେଖ, ସମସ୍ତେ ସମସ୍ତେ ଗୋଟେ ସାଇଡ୍ ପିନ୍ଧଛୁ।
ତୁଇ ଦେଖ, ମୁନା ହେନା ସାଙ୍ଗେ ମ୍ୟାଚିଂ, ମୁଇଁ କୁନା ହେନା ସାଙ୍ଗେ, ଇ ବାଇନା ମାନେ ବ୍ଲୁ ବ୍ଲୁ ହେଇଗଲେ ଟିକେ ଟିକେ।
ଏବେ ମିତା ଦୀପଟେ ଦେଖ ରେ।
କାଣା ମସ୍ତ ଟିକା ଲଗାଲୁ ରେ, ବାକି ବଢିଆ ଦିଶୁଛି।
ହଏ।
ହେଁ।
ମୋରଟା ଟିକେ ଟେଢା ହେଲା।
ଲେପି ଦେଲା, ହଁ।
ଟିକେ ଟେଢା ହେଲା।
ନାଇଁ।
ହଁ, ସିଆଡ଼କେ ଯାଇଛି, ରାଇଟ୍ ସାଇଡ୍ ଯାଇଛି।
ଲାଗଲା ନ ମତେ ସେନ୍ସର ବତଉଛେ ମୋର।
ରାଇଟ୍, ତୋରଟା ପୁରା ଗୋଲ ହେଇଛେ, ତୋରଟା ଗୋଲ ହେଇଛେ।
ସେନ୍ସର ଟିକେ ଚେଞ୍ଜ ଅଛି।
ମୁଇଁ ଲାଗୁଛି ମତେ ପୁରା।
ସେନ୍ସର ସିଆଡ଼କେ ପଳେଇଛେ। ମୁଇଁ ଚିନ୍ତା ନି କର, ମୁଇଁ ଆଡ଼କେ ଧରି ଆଣମି।
ଟିକଲି ଲଗେଇ ପାର।
ମୁଇଁ ଆଡ଼କେ ଧରି ଆଣମି।
ରୀତା ଇଆଡ଼କେ ଧରି।
ମୁଇଁ ଆଡ଼କେ ଧରି ଆଣମି।
ରୀତା।
ଆଉ ଟିକେ ମେକଅପ୍ କର ବୋଲେ
ଗୋଲ ମୁଣ୍ଡଳା।
ନାଇଁ, ମୋର କାଣା କି ହାତରେ ବି ଯେତେବେଳେ ବି ଲଗାସି ସିନ୍ଦୁର ନିଜେ ନିକେ ପୁରା ଇଏରେ ଲାଗସି।
ମୁଇଁ ବି ଟିକଲି ଲଗାଲେ ନିଜେ ଜାଣି ପାରସି, ଟିକେ ବି ଖାଇବି ଡେଲି।
ତମେ ତ ଡେଲି, ଆମେ କେବେ କେନ୍ତା ସେ
ଓକେଜନାଲି କି ନି?
ତମ ଡେଲି ଡେଲି ବାଲେ।
ସାବୁନ ଲଗେଇଛି।
ଏ ଯାଟା ସେନେ ତୁଇ ଦେ ନାନୀ, ନହେଲେ ଗୁନ୍ଦଲେ ହେମି ଦେଖ।
ହଁ।
କେନ୍ତା?
ନାଇଁ, ତଳେ ସେ।
ତଳେ ଦିଅ, ଭାଇନା ପାଖେ କର, ଭାଇନା ପାଖେ ରହ। ହଁ, ନହେଲେ ଗୁନ୍ଦଲେ ଆମା।
ମୁଇଁ ଏତେ ଦୁବ ଜୟପୁରରୁ ଧରିକରି ଆସିଥିଲି, ସବୁ ପତ୍ର।
ରହିବା କାଁ?
ଜୟପୁରରୁ ନାରାୟଣ ଗାଁକୁ ଦୁବ ଧରି ଆଇଛୁ।
ମୁଁ ତ ଦୁବ ମିଳିଲାନି। ଆମର ଏନା କାଣା ହେଇଛି, ଘର ସାମ୍ନାରେ ଏକା ଜଣଙ୍କ
ଦୁବ ନାଇଁ ମିଳିଲା ଯେ ତ ମୁଇଁ ତୋର ସରେ 100।
ମାଙ୍କୁ ପଚରାବ କାଣା ହେଇଛେ ଦୁବ, ତମେ କାଣା ଲକ୍ଷେ ବଲବ ବୋଇଲେ ଗୋଟେ ପାଖରେ
ଗୋବିନ୍ଦ କାଲିକି ପରଦିନ ଆଣୁଥିଲେ, ପୁରା ଏତେ ଏତେ ଦୁବ।
ତାଙ୍କର ସେଇଠୁ।
ପୁରା ଫ୍ରେଶ ବାଇ ସେ ଛିଡ଼ା ପୁରା ନେଇକି ପୋକ ଲାଗଲା ଭଳିଆ ପୁରା ବଢିଆ କେନୁ ଆଣିଲ ବୋଇଲା କି ଇଆଡ଼େ କେନ୍ କପାବାଡ଼ି ବୋଲେ ତାର କ୍ଷେତ ଆଡ଼କେ ଯାଇକି ରାସ୍ତା ଅଛି, ସେନେ କପାବାଡ଼ିରୁ ଆଣିଲି ବୋଲି କହିଲେ।
ସ୍କୁଲରେ ବି ହଉଛେ ବହୁତ ବଡ ବଡ।
ଜଲ୍ଦି ଆ, ଜଲ୍ଦି ଆ, ଏ ନାନୀଟା ସରଲା ଦେ।
ଦୁବ ଚାଷ କର, ହେତି ତ ଗଛ ପତ୍ର ଲଗଉଛ।
ଏ ମତେ ହେଡଲାଇଟ୍ ଟିକେ ନେଇ ଦେଲ ଯେ ରେ।
ବାବୁକେ ଧରି ଆସିଥିଲେ ଭଲ ହେଇଥିଲା, ଥୋଇ ଦେଇଥିଲା।
ଧରିକି ପଳେଇ ରୀତା।
ଧରିକିରି ଆନି ଯେ ନାନୀ, ନେ ଶୁଇଦେବୁ। ନାଇଁ ଶୁଇଲେ ଧରମା।
ସୁଟିଂରେ ବି ଆଇବା ଧରିଆ।
ନାଇଁ ଶୁଇଲେ ଧରତିମା ଆ। ନାଇଁ ଛାଡ଼ିକିରି ଆ ଛୁଆ କି ଚୋରଟା।
ଓଟା କେନା ଗଦ ବଦରେ ଚାଲ। ତାପରେ ପୂଜା
ହାତ ଗୋଡ଼, ହାତ ଗୋଡ଼।
କାନରେ
କମ୍ପି ଗଲା ଲୋ।
କୁନା ହେଇଛି।
କମ୍ପି ଗଲା।
ମୁଇଁ ହେଡଲାଇଟ୍।
ପତ୍ର ଗଜା ଗୋଟେ କାନରେ ଖୋଜିଦେ।
କାନ ମୁଣ୍ଡ ଦେଇଛ ଯେ।
ନାଇଁ, କାନରେ ଖୋଜିଦେ।
ଏଥର ଗଜା ଟିକେ ଛୋଟ ଛୋଟ ଟିକେ ଲାଗେ।
ହଏ, ଏ ର ରେ, ଆମେ ଟିକେ ରଖିଥା ରେ ବାକି। ଆମେ କାନରେ ମୁଇଁ କାଁ କରେ ଜାଣିଛ?
ଅଛି, ଆହୁରି ଅଛି।
ଦୁଇ ଆଡ଼େ ଦେଇଦିଏ ଛୋଟ ଥିଲା ବେଳକେ, ଇଆଡ଼େ ବି ଆର୍ ଛାଡ଼େ ବି। ଆଡ଼େ ଲାଇଟ୍।
ହେନ୍ତା କରି ଦିନ ଭର ଚଳିବା କିନ୍ତୁ କାଁ କରବ?
ଏ ନାଇଁ ନାଇଁ, ଏ ମା, ଦୀପର କାଣା କିରା ଇଏ କଣ ଘିଅ।
କିରାସିନି।
ନାଇଁ ନାଇଁ, ଏଇଟା ଟିକେ ଏଇଟା
ଟେକି ଦିଅ।
ଟେକିଦେଲା ଟିକେ।
କାଠି ଗୋଟେ ମାଛ।
ବାପା।
ଆସୁন ସାର୍, ଆସୁন ସାର୍, ଖୋଜିଲେ ସେ କୃଷ୍ଣା ବନେଇ ଯାଇ।
ବାପା।
ରହସ୍ୟ କିଏ ଜାଣିଛ?
ଭାଇ ଭଉଣୀ ଲଟକି ଯାଇଛନ୍ ମୋବାଇଲରେ।
ମୁଇଁ କାଲି କଲ୍ କଲି ଯେ ଦୁଇଟା ଯାକ ନମ୍ବର ସୁଇଚ୍ ଅଫ୍, ଗୋଟେ ସୁଇଚ୍ ଅଫ୍ ଅଛି ପୁନା ହେଲେ ନେଟୱାର୍କ ନାଇଁ ନ।
ଏନ୍ତା ଶାଢ଼ୀ ମାନେ ବଢ଼ିଆ, ଏନ୍ତା ଶାଢ଼ୀ ମାନେ ବଢ଼ିଆ।
ପିଲା ଛୁଆ ମା ମାନଙ୍କୁ ଏନ୍ତା ଶାଢ଼ୀ ଏକା ଦରକାର। ଆଜିକାଲି ଆଉ ନି।
ହଁ, କୃଷ୍ଣା ମାନେ ଜିନ୍ସ ପ୍ୟାଣ୍ଟ ପିନ୍ଧାମ।
ମତେ ନାନୀ ଲାଗି ଏଟା କଟନଟା ଧରି ଯାଇଛି।
ନାଇଁ, ଆମର କୃଷ୍ଣା ମାନଙ୍କର ଦେଖି, ଆମର କୃଷ୍ଣା ମାନଙ୍କର ଟାଇମ୍ ଜିନ୍ସ ପ୍ୟାଣ୍ଟ ପିନ୍ଧାମ ଆର୍ ଶାଢ଼ୀ ସୁଡ଼ା ନାଇଁ। ତନୁ, ତମେ କାଣା ପିନ୍ଧବ ଗୋ?
ସେ ଜିନ୍ସ ଲଗେଇଛେ, ମୋର୍ ଲାଗି ଜିନ୍ସ ଆଣିଦିଅ ବୋଲି କରିକି ନାଇଁ ଆଣିଲେ।
ଏ ଭଲ ଆଶୀର୍ବାଦ ଗୋଟେ ଗୋଟେ ଦିଅ ରେ।
ଏ କୁନାନି।
ସିଲଭାନା, ମୁନା ଭାଇନା ସମସ୍ତେ।
ଏଇଟା କାଇ ଭାଇନା ବୋଲସି ନେ।
ଜଲ୍ଦି ସାର୍, ସିଙ୍ଗଡ଼ାର ବାସ୍ନା ଟିକେ ଭିତରେ ପଳେଇ।
ଗୋଟେ ଦିନ। ଗୋଟେ ଦିନ କହିସି ଭାଇନା ବୋଲିକିରି।
କାହାକି?
ଏଇଟା ସବୁ ଚାଲିଛି ସାଙ୍ଗମାନେ, ଭାଇ ଭଉଣୀର ସବୁ ହସ ଖୁସି କଥାବାର୍ତ୍ତା। ତ ସମସ୍ତଙ୍କ ଘରେ ତ ଏନ୍ତା ଏକା। ଆଉ ଆମେ ସବୁ ମାନେ ତିନି ଭଉଣୀ ଏନ୍ତା 10ଟା ମାସ ଏକା ଭେଟ ହେସୁଁ। ଆଉ ଗୋଟେ ନାନୀ ନି ଆସ୍ବା, ସେ ଟିକେ ପଛେ ଆସ୍ବା, ତାଙ୍କ ଘର କାମ ସାରିକିରି ଆସ୍ବା। ଏ ମିତା ଦେଇଛେ ବୋଲି ମୁଇଁ ସବୁତ ରଖିଛେଁ। ରହିଯ ମାଇ ମାନେ ଇ କରିସାର। ହଁ। ଆମେ ଖାନା ବି ଦେଇଛୁ।
ଛୁଞ୍ଚି
ତୋରଟା ନେଇ, ତୋରଟା ଦେବା।
ନାଇଁ ସରି, ଏ ଜଲ୍ଦି ବନ୍ଦା।
ଜଲ୍ଦି ବନା, ଫୁଟ ଫୁଟ। ଆଗେ ଝିଅରେ ପଛେ ମୁଡ଼ିଆ ମାରବୁ।
ୱାଓ, ବବି ପ୍ରିଣ୍ଟ ବହୁତ ସୁନ୍ଦର ହେଇଛି।
ବବି ପ୍ରିଣ୍ଟ ଭଲ ହେଇଛି।
ଭାଉଜ ବି ବବି ପ୍ରିଣ୍ଟ ଆଣିଛି।
ଖୁସିରେ ରହ, ମିଠା ମିଠା।
ଏଇ ଇଏ ବି ବବି ପ୍ରିଣ୍ଟ ଆଣିଛି, ମିନା ବି। ଗୋଟେ ଦୋକାନ ତ ଆଣିଛୁ।
ଆଚ୍ଛା, ଆମେ ଖାମୁ ନା ତ।
ପହଲା ଧର।
ବାବୁ, ତୁଇ କାଣା ପଛାଡ଼େ ବସି ଯାଇଛୁ? ଦେଇ ଦେ, ଏନ୍ତେ ନାଇଁ ଯା।
ଇଏ ଏକା ବାକ୍ସ ମତେ ବୋଲେ ସାଇଜ କାଣା?
ଆମଟା ଇଏ ବଢିଆ କରି ପୁରା ମାସ। ଇଟା ନେଇ।
ଏ ରେ ଖାଇବେ ଏମାନେ କେଡ଼େ କେଡ଼େ ଆଗ ଖାଇ ଖୁଆ ଦଉଛନ୍ ନା।
ସେ ଭାଇନାକେ ନେଇ ମୁଇଁ ଟେନସନ ଦେଇକରି ଯାଇଛନ୍ ଭାଉଜ। ତ ଭାଇନା ପାଶରି ଦେବେ, ତମେ ଦେଖ କଣ କରାବ ବୋଲିକରି।
ଏଇଟା ରବିବାର ଦିନ ଦେଲା।
ଆରେ ଦେ।
ଦେଖ, ସେ ଦେଲା, 12 ବଜେ ଦେଲା।
ଦେବା ଲାଗି ଚାହିଁବେ, ଆମେ ନେଇ ପାରମୁ ଆରାମ ସେ।
ତାପରେ ସାଙ୍ଗମାନେ, ଏଇଟା ଗଲୁ ମଣ୍ଡପକେ ତିନି ଭଉଣୀ ଯାକ ଆଉ ଦର୍ଶନ କରିକି ଆସବାର୍ ଲାଗି। ତ ଆମେ ଆଗ ଦିନ ଦର୍ଶନ ନି କରିଥାଇ, ତ ପୂଜା ସାରି ପଳେଇ ଯାଇଥିଲୁ ଘରକେ। ଆଉ ଦେଖୁନ୍, ଆମ ଘରର କେତେ ପାଖେ ପୁରା ପୂଜା ଚାଲିଛେ, ବହୁତ ପାଖେ। ତ ଯାଉଛୁ, ଏଇଟା ଦର୍ଶନ କରିକି ଆସ୍ମୁ। ଆର୍ ଆପଣମାନେ ବି ଆମ ସାଙ୍ଗେ ଦର୍ଶନ କରୁନ୍ ଆମର ଗାଁର ମାନେ ଦୁର୍ଗା ପୂଜା। ଏଇ ଗୋଟେ ଜାଗାରେ ହିଁ ପୂଜା ହେସି ଆମ ଗାଁରେ। ଆମ ଗାଁ ବହୁତ ବଡ଼ ଗାଁ, କିନ୍ତୁ ଏଇ ଗୋଟେ ଜାଗାରେ ହିଁ ପୂଜା ହେସି।
ହାତେ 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 ହାତେ।
ଆଜ୍ଞୟା ରାକ୍ଷସଶ୍ଚ ପିଶାଚଶ୍ଚ ବେତାଳଶ୍ଚ ସରୀସୃପାଃ ଅଭୟସର୍ପन्तु ते सर्वे। ପୂଜା କର୍ମ କରବାମ୍ୟହं ସମये। ଓಂ ବାମେ ଓಂ ସରସ୍ୱତୀ ଦେବୀ ନମଃ। ଓಂ ତାଳତ୍ରୟ ଦିଗ୍ବନ୍ଧନ ପୂଜା ଅଗ୍ନି ଦିଶ ଆଗ୍ନେୟ ଦିଶ, ଜାମ୍ୟା ଦିଶ, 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 ବାୟୁ ଦିଶ, ପୂର୍ବ ଦିଶ, ଈଶାନ ଦିଶ, ଉର୍ଦ୍ଧ୍ୱ ଦିଶ, ଦିଶ ଚକ୍ରଣ ବଧ୍ନାମି ନମସ୍କାରାୟ ସ୍ୱାହା। ଓಂ ସର୍ବେ ଇନ୍ଦ୍ରଦେବତାୟ ନମଃ। ଓಂ ପୂର୍ବେ ଇନ୍ଦ୍ର ଦେବତାୟ ନମଃ। ଅଗ୍ନି ଦେବତାୟ ନମଃ। ଦକ୍ଷିଣେ ଯମଦେବତାୟ ନମଃ। ନୈଋତେ ନୈଋତାୟ ନମଃ। ପଶ୍ଚିମେ ବରୁଣାୟ ନମଃ। ବାୟୁକୋଣେ ବାୟୁଦେବତାୟ ନମଃ। ଉତ୍ତରେ କୁବେରାୟ।
ତ ଦର୍ଶନ କରିସାରିଲା ପରେ ଫେର୍ ତିନି ଭଉଣୀ ମିଶିକି ଖାଇଲୁ। ତାପରେ ସାନ ଭଉଣୀ ପଳାଲା। କେତେ ଖାଉଥିଲୁ ଯେ ଦେଖେ ମଜା ଠିକ ଅଛି।
ରୀତାକୁ ଆନି ଡାକେନ।
ଉଠିଲେ କାଇଁ?
ଟିକେ।
ଉଠିଲେ କାଇଁ?
ଆଣିକିରି ଆସ ଗୋ ଟିକେ।
ନହେଲେ ଧରି ଦେ ଟିକେ, ସବୁ ବଇଛନ୍ତି। ଆସେମ୍ବଲି ପଡ଼ିଛି।
ଆସେମ୍ବଲି।
ବାବୁର ଫଟୋରେ ମନେ ଉଠାବା ଉଠାମି।
ହେଲା ହେଲା ରେ ବାବୁ।
ନାଇଁ ତ ବାପା।
ଆଉ ଆଇଙ୍କୁ କଲ।
ଏଟା ଟାଇମ୍ 12 ବାଜିଥିଲା, ତ ସାନ ଭଉଣୀଟା ପଳାଲା, ପଳାଲା। ଆଉ ତ ବନ୍ଦେଇ ଦେଇଥିଲା।
ପଢ଼ଲା ହେଇକିରି ପିନ୍ଧୁଛ।
ଦେଖେ ନା, ମୁଣ୍ଡ ବଥା ଲାଗେ, ଆଖିରେ ପାଣି ବାହାରିଲା।
ନାଇଁ, ଗୋଟେ ଆଖି ନା, ଏଇଟା ତାଙ୍କର ଆନୁଆଲ ଟେଷ୍ଟ ଯେନ୍ ହେସିନି କେ?
ଓହୋ।
ସେ ସ୍କୁଲ ବାଲା କହିଲେ ଆଖି ଟିକେ ଦେଖ ବୋଲିକି। ଦେଖାଲା କେ ଟିକେ ବାହାରି କରି 6 ମାସ ବର୍ଷେ ପିନ୍ଧବା।
ଚାଲ।
ବି ହେନ୍ତା ବୋଇଲେ ଆଇଛୁ କି ବି ଯେ କଣ ନେଇଥିଲେ ଯେ ନି ବାହାରିଲା କିଛି। କିଛି ନି ବାହାରିଲା।
ନାଇଁ, ଭଲ ଆଖି।
ଆମେ ସମସ୍ତେ ଛାଡ଼ି ଯାଇଛୁ ନା, ଇଏ ବି ଛାଡ଼ି ଯାଇଛେ, ସମସ୍ତେ ଛାଡ଼ି ଯାଇଛୁ।
ଜାଣିଛେ କା, ସାନଟା ଗୋଟେ ଆଇଲା ବୋଲି ସାନଟାକେ ପଟଉଛି ଆଉ।
ଚାଲ।
ଚାଲେ।
ବାଏ ବାଏ କହିଲ।
ଲେଫ୍ଟ ହ୍ୟାଣ୍ଡ ନାଇଁ, ରାଇଟ୍ ହ୍ୟାଣ୍ଡ।
ଆଉଛୁ ଏଠି।
ହଁ ବାପା, ଦେଖ।
Left hand.
Bye bye.
Bye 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 bye.
ନେତା ଷ୍ଟାଇଲ।
ଏ ଆଇବରେ ଆମ ଗାଁକେ।
ଖୁସି ଲାଗଲା ଛୁଆ ବେଳ ସାଙ୍ଗମାନଙ୍କୁ ଦେଖିକିରି।
ଏ ଦାନ୍ତ ଦେଖାଲେ।
ତମର ଗାଁକେ ତ ଯିମି।
ତ ସାଙ୍ଗମାନେ, ଏଇଟା ମୁଇଁ ଆଇସିଛେ ଉପରକେ। ମୋର୍ ଭଏସ୍ ଶୁଭୁଥିବା କହି ନି ପାରେ, ପାଖେ ପୂଜା ଚାଲିଛେ ବୋଲିକିରି। ଆଉ ମାଉଥ ସ୍ପିକର ବହୁତ ସେ ଅନ୍ କରାହେଇଛେ, ତ ଶୁଭୁଥିବା ବି ଟିକେ ଟିକେ ପୂଜା କଲାଟା। ଆଉ ଏଇଟା ଦେଖୁନ୍, ବେଲଟେ କେନ୍ତା ଫଳିଛେ ଯେ। ଏଇଟା ମୁଇଁ ଅଛେ ଆମର୍ ଘରର ଉପରେ। ଏଇଟା ଗୋଟେ ସୀତାଫଳ ଗଛଟେ ଦେଖୁନ୍। ଏଟା ବି ଆମର୍ ଘର ସାଙ୍ଗମାନେ, ଆମେ ସବୁ ଛୁଆମାନେ ଏନେ ଜନ୍ମ ହେଇଥିଲୁ। ଏବେ ବଡ଼ଖୁଡ଼ି ଘରେ ରହୁଛନ୍। ମୁଇଁ କହି ନି ପାରୁଛେ ମୋର୍ ଭଏସ୍ ଭଲସେ ଶୁଭୁଥିବା କି ନାଇଁ ଶୁଭୁଥିବା, ଯେହେତୁ ମାଉଥ ସ୍ପିକର ଲାଗିଛେ ତ ସେଥିର୍ଲାଗି। ଆଉ ଏଇଟା ହଉଛି ଆମର ପୂଜା ଘର, ପୂଜା ଘର ଉପରେ ଏକା ଅଛି। ନଦୀରୁ ଆସିଲୁ, ବନ୍ଦାବନ୍ଦି ସରିଗଲା, ମହାପ୍ରଭୁ ଦର୍ଶନ ବି ସରିଗଲା। ତ ଖାନା ପିନା ଖାଇଦେଲୁ। ତାପରେ ସାନ ଭଉଣୀ ପଳାଲା, ଯେନ୍ କାକାର ଝିଅ ଆସିଥିଲା, ଆଉ ସେ ପଳାଲା। ଆଉ ସେ କାହିଁ ତାର ମାଉସୀର ପୁଅମାନଙ୍କୁ ବି ବନ୍ଦାସି ତ ଦୁବ, ତ ସେଥିଲାଗି ସେ ପଳାଲା। ପହିଲା ଇନ ବାନ୍ଧିଦେସି, ତାପରେ ଶାଢ଼ୀ ଯାଏସି ବାନ୍ଧିଦେସି। ଆଉ ମୁଇଁ ଡ୍ରେସ୍ଟେ ପିନ୍ଧିଛେଁ। ମା ଘରେ ତ ଡ୍ରେସ୍ ପିନ୍ଧିଲେ ବି ଚଳସି, ଶାଶୁ ଘରେ ସିନା ଟିକେ ଭଲ୍ ନାଇଁ ଲାଗେ। ଆଉ ଶାଶୁ ଶ୍ୱଶୁର ସିନା ବି ପିନ୍ଧବାର୍ ଲାଗି ଭଲ୍ ନାଇଁ ଲାଗେ। ତ ମା ଘରେ ପିନ୍ଧି ଦେଇଛେଁ ଏଟା ଡ୍ରେସ୍ଟା। ତ ମୁଇଁ ଆସିଛେ ଆକ୍ଚୁଆଲି ଗୋଟେ କାମରେ। ପାଖେ, ପୁରା ଇ ପାଖେ ଏକା ପୂଜା ହଉଛେ ଆମର୍, ପୁରା ପାଖେ ଏକା। ତ ସେଥିଲାଗି ଲାଉଡ଼ ସ୍ପିକର ବହୁତ ଜୋର ଶୁଭୁଥିସି। ତ ମୁଇଁ ଆସିଛେଁ କାହେଁ କାମରେ, ଦେଖୁନ୍। ମସଲା ବଟା ଶିଳ ଖୋଜୁଥିଲି ଯେ ଇନେ ଅଛି ମସଲା ବଟା ଶିଳ। ମୁଇଁ ଆଇଛେଁ, ଏଇଟା ଦେଖୁନ୍, ବେସର ଅଛି, ବେସର ବାଟମି। ତ ଆଜି ପଖାଳ ହେବା, ଶୁଖୁଆ ଭଜା ହେବା, ଚିଙ୍ଗୁଡ଼ି ଭଜା ହେବା। ତ ଉପାସ ବାସିଟା ମସ୍ତ ପଖାଳ ଫଖାଳ ଖାଏମୁ। ତ ମା କରିଦେବେ, ଶୁଖୁଆ ଭାଜିଦେବେ, ଚିଙ୍ଗୁଡ଼ି ତରକାରୀ କରିବେ, ମାଖନ୍ ଶାଗ କରିବେ। ତ ମୋତେ ତ ବହୁତ ଶୁଖି ମାଖନ୍ ଶାଗ, ସେ ଜଣକୁ କହିଲେ ସେ ଆଣି ଦେଇଥିଲା। ଆଉ ବଛା ବଛି କରୁଛନ୍ତି। ମୁଇଁ ଦିଅ ମସଲା ବାଟି ଦେସି, ବେସର ବାଟି ଦେସି ଟିକେ ବୋଲି ବେସର ଆଣିଛେ, ମସଲା ତଳେ ଗ୍ରାଇଣ୍ଡରରେ ବାଟି ଦେମୁନୁ। ଆଉ ଟାଇମ୍ ତ ହେଲାନ 12:30। ଖାଇଲୁ ଟିକେ ଗଲି ଗଡ଼ି ଉଠିକି ସେ ଭଉଣୀ ଗଲା। ତ ମଣ୍ଡପକେ ଗଲି ଦୁର୍ଗା ଦର୍ଶନ କରବାର୍ ଲାଗି। ଗାଁ ଭିତରେ ଟିକେ ଯାଇଥିଲୁ ଆଉ ଦୁଇ ତିନି ଜାଗା ସମସ୍ତଙ୍କୁ ଦେଖବାର୍, ସବୁ ଝିଅମାନେ ଆଇଛନ୍। ତ ଠିକ୍ ଅଛି, ମୁଇଁ ମସଲା ଟିକେ ବାଟି ଦେସି, ବେସର, ସରି, ବେସର ଟିକେ ବାଟି ଦେସି। ତାପରେ ତଳକେ ଯିମା, ଶୁଖୁଆ ଭାଜମା, ମା ଭାଜିବେ। ମାର ହାତ ରନ୍ଧା ମସ୍ତ ଖାଇଦେମୁ ପୁରା। ଆଉ କାଲକେ ତ ପଳାମିନ ଉପର ଉଡ଼ି ଘରକେ। ଆଉ ମାନେ ଶାଶୁ ମା ବି ଏକଲା ହେଇଯାଉଛନ୍, ତ ପଳାମି, ବେଶୀ ଦିନ ତ ରହେନି। ଗଲା କାଲିକା ଆସିଥିଲି ମୁଇଁ, 10-11 ବଜେ ଆସିଥିଲି, 10 ବଜେ। ତ କାଲି ଉପରବେଳି 4-5 ବଜେ ମୁଇଁ ଘରକେ ପଳାମି। ଘରକେ ଗଲା ପରେ ନାନୀ ଯିବେ, ମାନେ ଶାଶୁ ମା ଯିବେ ମଣ୍ଡପ ଦର୍ଶନ କରି ଦୁର୍ଗାଙ୍କୁ। ତମେ ଗଲେ ଯେ ଯାଏସନ୍, ତମେ ଗଲେ ଯିବେ ସେ। ତ ଠିକ୍ ଅଛି, ମସଲା ଟିକେ ବାଟି ଦେସି। ତମର ଭିଡ଼ିଓ କରୁଛେ ମା, ତମର ଭିଡ଼ିଓ କରୁଛେ ମୁଇଁ। ତାପରେ ସାଙ୍ଗମାନେ, ମା ରନ୍ଧା ରନ୍ଧି ସାରିଲେ ଆଉ ଆମେ ସବୁ ମିଶିକି ଖାଇଲୁ, ବାପା, ମା, ମୁଇଁ, ଭାଇ। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେନ୍ତା ହେଲା ନିଶ୍ଚୟ ବତାବେ। ତ ଦେଖୁନ୍, ଏଇଟା ଶୁଖୁଆ ଭଜା, ମାଖନ୍ ଶାଗ ଆଉ ଚିଙ୍ଗୁଡ଼ି ପକେଇ ତରକାରୀ ହେଇଛେ, ଆଉ ପଖାଳ ଭାତ, ଲୁଣ ମରିଚ ମନ୍ଥା ହଉଛି। ଉପାସ ବାସି ପୁରା ମସ୍ତ ପାଗ ହେଇଛେ। ତ ଯେନ୍ମାନେ ନୂଆ ଅଛନ୍ ସାଙ୍ଗମାନେ, ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓ ଏତିକି ରଖମା, ତାପରେ ନେକ୍ସଟ ଭିଡ଼ିଓ ଆଉ ଗୋଟେ ସୁନ୍ଦର ଭିଡ଼ିଓ ଧରିକିରି ଆସ୍ମି। ତ ଆପଣମାନେ କେନ୍ତା ମାନେ ଉପାସ ବାସି ଦିନ ପାଗ କଲେ, ତ କମେଣ୍ଟ ବକ୍ସରେ ଜଣାବେ କାଣା କାଣା ଖାଇଲେ ଯେ। ତ ଆମର ପଶ୍ଚିମ ଓଡ଼ିଶା ଏଇଟା ଗୋଟେ ବହୁତ ବଡ଼ ପର୍ବ, ଯେନ୍ଟାକି ଭାଇଜିଉନ୍ତିଆ। ତ ଠିକ୍ ଅଛି ସାଙ୍ଗମାନେ, ଓକେ, ବାଏ।